ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଦେଶର ପ୍ରଧାନମନ୍ତ୍ରୀ ପ୍ରତି ଘରେ ଅଗଷ୍ଟ 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ାଯିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଛନ୍ତି। ଏହି ଆହ୍ୱାନ ପ୍ରତି ଅଭୂତପୂର୍ବ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଜନସାଧାରଣ ନିଜ ନିଜର ଫଟୋ ସ୍ଥାନରେ ଜାତୀୟ ପତାକା ସ୍ଥାନିତ କରିଥିବା ବେଳେ ଆଗ୍ରହର ସହ ଜନସାଧାରଣ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଉଥିବା ଓ ଜାତୀୟ ପତାକା ଲଗାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ସଚେତନ କରିଥିଲା। ବିଶ୍ୱମ୍ଭର ବିଦ୍ୟାପୀଠର ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ଏହି ପରିପ୍ରେକ୍ଷୀରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଓ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଶୁଣ ତ ଦୌଡ଼ିକି ଏ ସେ ଆଗରେ ଠିଆ।
ସାର୍।
ସବୁଆଡ଼େ ବୁଲିକି।
ବନ୍ଦେ।
भारत माता की जय! भारत माता की जय! आजादी का, आजादी का।